Good morning class. ଆଜି ଆମେ ଯେଉଁ ପଢ଼ିବାକୁ ଯାଉଛେ, ଆଜିର ଏ କ୍ଲାସ୍ରେ ଆମେ କ'ଣ ପଢ଼ିବା? ଆଜିର କ୍ଲାସ୍ରେ ଆମେ ଗଲ୍ଗି ବଡ଼ିକୁ ଭଲ ଡିସ୍କସନ୍ କରିବା ଆଉ ତା ବିଷୟରେ କିଛି ନୋଟ୍ସ ଜାଣିବା। ଏଇଟା ଆମେ କ'ଣ କରିଛେ, ଏଇଟାକୁ ଆମେ ଅଲରେଡ଼ି କ୍ଲାସ୍ରେ ପଢ଼େଇ ସାରିଛେ, ସ୍କୁଲରେ ଆମେ ପଢ଼େଇ ସାରିଛେ। ଏଠି ଆମେ ରିଭାଇଜ୍ ପାଇଁ ଏଟାକୁ ପଢ଼ିବା। ଏବେ ପ୍ରତିଦିନ ଆମେ କ'ଣ କରିବା, ଯାହା ବି ସ୍କୁଲରେ ପଢ଼ିବା ବା କ୍ଲାସ୍ରେ ଯେଉଁଟା ବି କ୍ଲାସରୁମ୍ରେ ଯେଉଁଟାକି ଆମର ହେଉଛି ପଢ଼ିବା, ସେଟାକୁ ଆମେ ଏଇଠି ଆଉ ଥରେ ଚ୍ୟାନେଲରେ ରିଭାଇଜ୍ କରିବା। ଠିକ୍ ଅଛି, ସବୁଦିନ ଯୋଡ଼ି ହେଇକି ରୁହ, ଆମେ ସବୁଦିନ ଏଠି କ୍ଲାସ୍ଟାକୁ କଣ୍ଟିନ୍ୟୁ କରିବା। ଆଚ୍ଛା, କ'ଣ ପଢ଼ିବା ଆଜି? ଆଜି ପଢ଼ିବା ହେଉଛି ଗଲ୍ଗି ବଡି। ଗୋଟେ ମିନିଟ୍। ହଁ, କ'ଣ ପଢ଼ିବା ନା ଗଲ୍ଗି ବଡିଜ୍ ହେଲା। ଗଲ୍ଗି ବଡିଜ୍ କ'ଣ କହୁଛି ନା, ପ୍ରଥମ କହିଲା ଏମାନଙ୍କର ଆକାର, ଏମାନଙ୍କର ଆକାର କିପରି? ଏମାନଙ୍କ ଆକାର ହେଉଛି ବକ୍ରାକାର। କେମିତି? ବକ୍ରାକାର ଥଳି, ଚେପ୍ଟା ନଳୀ, ଚେପ୍ଟା ଚେପ୍ଟା ନଳୀ, ଚେପ୍ଟା ନଳୀ ବା ସୂକ୍ଷ୍ମ ଜାଲିକା ପରି ହୋଇଥାଏ, ବା ସୂକ୍ଷ୍ମ ଜାଲିକା ପରି ବା ସୂକ୍ଷ୍ମ ଜାଲିକା ପରି, ସୂକ୍ଷ୍ମ ଜାଲିକା ପରି ଏଟା ହୋଇଥାଏ। ଆକାର ଗଲା। ତାପରେ ଏମାନଙ୍କର କ'ଣ ସ୍ଥିତି, ମାନେ କୋଉଠି ବାସ କରନ୍ତି ସେମାନେ, ବା ଅବସ୍ଥାନ, ସ୍ଥିତି ବା ଅବସ୍ଥାନ, ମାନେ କୋଉଠି ବାସ କରନ୍ତି। ଏମାନେ ହେଉଛି ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ନିକଟରେ ରହିଥାନ୍ତି। କେମିତି ନା ସମାନ୍ତରାଳ ହେଇକି, ସମାନ୍ତରାଳ ଭାବରେ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ଇଆର୍ ନିକଟରେ ରହିଥାଏ, ଇଆର୍ ନିକଟରେ ରହିଥାଏ। ତାର ଆକାର ଗଲା, ଅବସ୍ଥିତି ଗଲା, ମାନେ କୋଉ ଜାଗା ଥିଲା। ଏବେ କ'ଣ ତାର କାର୍ଯ୍ୟ କ'ଣ ଦେଖିବା। କାର୍ଯ୍ୟ ମାନେ ଯୋଉ ଗଲ୍ଗି ବଡି ରହିଲା, ତାର ଗଲ୍ଗି ବଡିର କାର୍ଯ୍ୟ କ'ଣ କ'ଣ? ଗଲ୍ଗି ବଡି କ'ଣ କରେ ନା ହେଉଛି ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ବା ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ବ୍ରାକେଟରେ କ'ଣ କୁହନ୍ତି? ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ଏଟା ରଫ୍ ଦେଖ, ରଫ୍ ଇଆର୍, ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ରୁ ରାଇବୋଜୋମ ସଂଶ୍ଳେଷିତ ହୋଇ, ରାଇବୋଜୋମ କ'ଣ କରେ? କୋଉଠି କ'ଣ ରାଇବୋଜୋମ, ରାଇବୋଜୋମ କ'ଣ ହୁଏ ନା ସଂଶ୍ଳେଷିତ, ରାଇବୋଜୋମ ସଂଶ୍ଳେଷିତ ହୋଇ କ'ଣ କରେ ନା ନିଧନୀ ଦ୍ୱାରା ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମରୁ ରାଇବୋଜୋମ କ'ଣ ସଂଶ୍ଳେଷିତ ହେଲା ହେଇକି କାହା ଦ୍ୱାରା ଗଲା ନା ନିଧନୀ ଦ୍ୱାରା, ନିଧନୀ ଦ୍ୱାରା ଗଲା, ଗଲା କୋଉଠିକି ନା ହେଉଛି ଆମର କାହା ଭିତରେ ପଶିବ? ଗଲ୍ଗି ବଡି ଭିତରକୁ ପ୍ରବେଶ କରିଥାଏ। କାହା ଭିତରକୁ ପ୍ରବେଶ କରିଥାଏ? ଗଲ୍ଗି ବଡି ଭିତରକୁ, ଗଲ୍ଗି ବଡିଜ ଭିତରକୁ ପ୍ରବେଶ କରିଥାଏ, ଭିତରକୁ ପ୍ରବେଶ କରିଥାଏ। ଏବେ କ'ଣ ଦେଖ, ପ୍ରଥମ ପଏଣ୍ଟରେ କ'ଣ ହେଲା ନା, ପ୍ରଥମ ପଏଣ୍ଟରେ କ'ଣ କଲା ହେଉଛି ନା ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ବା ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ଯେଉଁକି ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ଉପରେ କ'ଣ ଥିଲା? ରାଇବୋଜୋମ ଥିଲା, ବିନ୍ଦୁ ବିନ୍ଦୁ ହେଇକି। ସେ ରାଇବୋଜୋମରୁ ରାଇବୋଜୋମ କ'ଣ ହେଲା? ରାଇବୋଜୋମ ସେଠି ସଂଶ୍ଳେଷିତ ହେଲା, ସଂଶ୍ଳେଷିତ ହୋଇକି ନିଧନୀ ଦ୍ୱାରା ଗଲ୍ଗି ବଡି ଭିତରକୁ ପ୍ରବେଶ କଲା। ତାପରେ କ'ଣ କହୁଛି ନା ଦ୍ୱିତୀୟରେ କହୁଛି ଏବେ ଗଲ୍ଗି ବଡି ଭିତରେ ରାଇବୋଜୋମ ଅଛି ନା, ରାଇବୋଜୋମ ସହିତ ଆଉ କ'ଣ ମିଶିବ ନା ହେଉଛି ଶ୍ୱେତସାର, ଶ୍ୱେତସାର ଯୁକ୍ତ ଆଉ ସହିତ କ'ଣ ମିଶିବ ନା ସ୍ନେହସାର ମିଶିବ। ସ୍ନେହସାର ମିଶିଲା ଯୁକ୍ତ ଆଉ କ'ଣ ମିଶିବ? ଆଉ କିଛି ଗନ୍ଧକ ମିଶିବ। ସ୍ନେହସାର ଗନ୍ଧକ ମିଶି ଏମାନେ କ'ଣ କରନ୍ତି? ଗନ୍ଧକ ଆଦି ଅଣୁ ମିଶି ଏମାନେ କ'ଣ କଲେ ନା ହେଉଛି ଶରୀରର ବିଭିନ୍ନ ଅଂଶକୁ ଯାଆନ୍ତି। ଏମାନେ ଶରୀରର ବିଭିନ୍ନ ଅଂଶକୁ ବା ବିଭିନ୍ନ ସ୍ଥାନକୁ, ଶରୀର ବା କୋଷ ଭିତରେ, ଶରୀର ଶରୀର ଲେଖନି, କୋଷ ଲେଖିଦିଅ, କୋଷ ଭିତରେ ବିଭିନ୍ନ ସ୍ଥାନକୁ କୋଷ ଭିତରେ ବିଭିନ୍ନ ସ୍ଥାନକୁ କ'ଣ କରନ୍ତି ନା ଆବଶ୍ୟକ ଅନୁଯାୟୀ ପ୍ରେରିତ ହୋଇଥାନ୍ତି। ଆବଶ୍ୟକ ଅନୁଯାୟୀ ପ୍ରେରିତ ହୋଇଥାନ୍ତି ବିଭିନ୍ନ ସ୍ଥାନକୁ। ଦେଖ, ରାଇବୋଜୋମ ସହିତ ଶ୍ୱେତସାର ମିଶିଲା, ସ୍ନେହସାର ମିଶିଲା, ଗନ୍ଧକ ମିଶି ସେମାନେ କ'ଣ ଶରୀର ଭିତରେ ବିଭିନ୍ନ ସ୍ଥାନକୁ ପ୍ରେରିତ ହୋଇଥାନ୍ତି, ପ୍ରେରିତ ହୋଇଥାନ୍ତି। କାହା ଦ୍ୱାରା ନା ହେଉଛି ସ୍ଥାନ ପରିବହନ ନିଧାନୀ ଦ୍ୱାରା, ପରିବହନ ନିଧାନୀ ଦ୍ୱାରା। କାହା ଦ୍ୱାରା ନା ପରିବହନ ନିଧାନୀ, ପରିବହନ ନିଧାନୀ ଦ୍ୱାରା ଶରୀର କୋଷର ଭିତରେ ବିଭିନ୍ନ ସ୍ଥାନକୁ ପ୍ରେରିତ ହୋଇଥାନ୍ତି। ଏତିକି ବୁଝିହେଲା? ଏତିକି ତୁମର ହେଲା ମେନ୍ ଏଟା କ'ଣ ଅଛି ତା କାର୍ଯ୍ୟ ଚାଲିଛି। ଠିକ ଅଛି, ସରିଲା। ନେକ୍ସଟ ଯିବା। ସମସ୍ତେ ଲେଖିନେଲ? ଓକେ, ନେକ୍ସଟ କ'ଣ କହୁଛି ନା ଏମାନଙ୍କର ଝିଲ୍ଲି, କାହାର? ଗଲ୍ଗି ବଡି ମାନଙ୍କ ଝିଲ୍ଲି। ଆଉ କ'ଣ କାର୍ଯ୍ୟ ଥିଲା? 3 ନମ୍ବର ନା ଗଲ୍ଗି ବଡି ମାନଙ୍କ ଝିଲ୍ଲି, ଗଲ୍ଗି ବଡି ସରି ଗଲ୍ଗି ବଡି ମାନଙ୍କ ଝିଲ୍ଲି, ଗଲ୍ଗି ବଡି ମାନଙ୍କ ଝିଲ୍ଲି କାହା ସହିତ? ଏଣ୍ଡୋପ୍ଲାଜମିକ ରେଟିକୁଲମ, ER, ଏଣ୍ଡୋପ୍ଲାଜମିକ ରେଟିକୁଲମ ସହିତ କ'ଣ ହେଇଥାଏ? ଯୋଡ଼ିଥାଏ। ଏଣ୍ଡୋପ୍ଲାଜମିକ ଝିଲ୍ଲି ସହିତ, ଝିଲ୍ଲି ସହ ସଂଯୋଗ ହେଇ ବା ଯୋଡ଼ି ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ସାହାଯ୍ୟ କରନ୍ତି। ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନରେ ସାହାଯ୍ୟ କରନ୍ତି। ଠିକ ଅଛି, ବିଭିନ୍ନ ଆଦାନ ପ୍ରଦାନରେ ସାହାଯ୍ୟ କରନ୍ତି। କ୍ଲିୟର? ଏଇ ଯେଉଁ ତାପରେ କ'ଣ ହେଲା, ଏଟା କାର୍ଯ୍ୟ କଲା। ପ୍ରଥମ ଥିଲା କ'ଣ ନା ସେମାନେ ହେଉଛି ଇଏ କରୁଥିଲେ, କେମିତି କ'ଣ ହେଉଥିଲା ନା ପ୍ରଥମେ ହେଉଛି ରାଇବୋଜୋମରେ ମାନେ ଯେଉଁ ଇଏରୁ ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ବା ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରୁ ରାଇବୋଜୋମ ଆସୁଥିଲା, ଆସିକି ଶରୀର ଆଉ ଯେଉଁ ସଂଶ୍ଳେଷିତ ହେଇକି ହେଲା ପୁଷ୍ଟିସାରୀ ଅଣୁରେ ପରିଣତ ହେଇ ସେଟା କ'ଣ ହେଉଥିଲା, ଗଲ୍ଗି ବଡି ଭିତରେ ପଶୁଥିଲା। ହେଲା, ରାଇବୋଜୋମ କେଉଁଥିରେ କନଭର୍ଟ ହେଲା? ରାଇବୋଜୋମ ହେଲା ହେଉଛି ପୁଷ୍ଟିସାର ଅଣୁରେ ପରିବର୍ତ୍ତନ ହେଇକି କେଉଁଠି ପଶିଲା? ଗଲ୍ଗି ବଡି ଭିତରେ ପଶିଲା। ତାପରେ ସେଇ ଯେଉଁ ପୁଷ୍ଟିସାର ପଶିଲା ଗଲ୍ଗି ବଡି ଭିତରେ, ସେ ପୁଷ୍ଟିସାରରେ କ'ଣ ଆଡ଼ ହେଲା, ମାନେ ଯେଉଁ ଅଧିକ କ'ଣ ମିଶିଲା? ଶ୍ୱେତସାର, ସ୍ନେହସାର ଆଉ କିଛି ଗନ୍ଧ କ'ଣ ମିଶିଲା କାହା ଭିତରେ ନା ସେ ଗଲ୍ଗି ବଡି ଭିତରେ। ତାପରେ ସେମାନେ ପରିବହନ ନିଧାନୀ ଦ୍ୱାରା କୋଷର ବିଭିନ୍ନ ସ୍ଥାନକୁ, ବିଭିନ୍ନ ଜାଗାକୁ ଆବଶ୍ୟକତା ଅନୁଯାୟୀ ପ୍ରେରିତ ହୁଅନ୍ତି। ତାପରେ କହିଲା 2 ନମ୍ବର କ'ଣ କହିଲା ନା ଗଲ୍ଗି ବଡି ମାନଙ୍କ ଝିଲ୍ଲି ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ସହିତ ଯୋଡ଼ି ହୋଇ ବିଭିନ୍ନ ପ୍ରକାର ପଦାର୍ଥର ଆଦାନ ପ୍ରଦାନ ସାହାଯ୍ୟ କରନ୍ତି। ଏବେ କାହାକୁ କ'ଣ କୁହାଯାଏ, ଏବେ କ'ଣ ଦେଖିବା। କାର୍ଯ୍ୟ କଲା। ଏବେ କାହାକୁ କ'ଣ କୁହାଯାଏ? ପ୍ରଥମ ପଏଣ୍ଟ ଥିଲା କ'ଣ ନା କହିଲା କୋଷ ଉଦ୍ଭିଦ କୋଷରେ ମାନେ ପ୍ଲାଣ୍ଟ ସେଲ୍ ବା ଉଦ୍ଭିଦ କୋଷରେ, ପ୍ଲାଣ୍ଟ ସେଲ୍ ବା ଉଦ୍ଭିଦ କୋଷରେ ଗଲ୍ଗି ବଡିକୁ କ'ଣ କୁହାଯାଏ? ଗଲ୍ଗି ବଡିକୁ ଡିଅକ୍ସିଜମ୍ କୁହାଯାଏ। ଉଦ୍ଭିଦ କୋଷରେ ବା ପ୍ଲାଣ୍ଟ ସେଲ୍ରେ ଗଲ୍ଗି ବଡିକୁ କ'ଣ କୁହାଯାଏ ନା ହେଉଛି ଡିଅକ୍ସିଜମ୍, ଡିକ୍ଟିଓଜମ୍। କ'ଣ କୁହାଯାଏ? ଡିକ୍ଟିଓଜମ୍, ଡିକ୍ଟିଓଜମ୍, ଡିକ୍ଟିଓଜମ୍। ଠିକ ଅଛି। ପ୍ଲାଣ୍ଟ ସେଲ୍ରେ ମାନେ ଉଦ୍ଭିଦ କୋଷରେ ଯେଉଁ ଗଲ୍ଗି ବଡି ଦେଖାଯାଏ ତାକୁ କ'ଣ କୁହାଯାଏ? ତାକୁ ଡିକ୍ଟିଓଜମ୍ ବୋଲି କୁହାଯାଏ। ଏଗୁଡ଼ିକ କୋଷ ଭିତ୍ତି ତିଆରିରେ ସାହାଯ୍ୟ କରନ୍ତି। ଏଇ ଯେଉଁ ଡିକ୍ଟିଓଜମ୍ ରହିଲେ ଏମାନଙ୍କ କାର୍ଯ୍ୟ କ'ଣ ନା ଡିକ୍ଟିଓଜମ୍ ମାନଙ୍କର କାର୍ଯ୍ୟ, ଡିକ୍ଟିଓଜମ୍ କ'ଣ କରେ ନା ସାହାଯ୍ୟ କରେ, ହେଲ୍ପ। ଠିକ ଅଛି, ସାହାଯ୍ୟ କରେ କ'ଣ କରିବାରେ ନା କୋଷ ଭିତ୍ତି ତିଆରିରେ। କୋଷ ଭିତ୍ତି ତିଆରିରେ। ଠିକ ଅଛି, କୋଷ ଭିତ୍ତି ତିଆରିରେ ଆମେ ଏଟାକୁ କ'ଣ କରେ? ସେ ସାହାଯ୍ୟ କରେ। ଆଉ କ'ଣ କରେ ନା ଇଏ କ'ଣ କରେ? ବିଭିନ୍ନ ପ୍ରକାର ଏନଜାଇମକୁ କ୍ଷରଣ କରିଥାନ୍ତି। ବିଭିନ୍ନ ପ୍ରକାର ଏନଜାଇମ୍ ହେଲା, 1 ମିନିଟ୍। ବିଭିନ୍ନ ପ୍ରକାର ଏନଜାଇମକୁ ସେ କ'ଣ କରନ୍ତି? କ୍ଷରଣ କରନ୍ତି, କ୍ଷରଣ କରନ୍ତି। ଠିକ ଅଛି। ତେଣୁ ଗଲ୍ଗି ବଡି ଏଇଟା ତମର ଏତିକି ତମର ଗଲ୍ଗି ବଡି ତମର ଏତିକି ତମର ଅଛି। ଠିକ ଅଛି। ପ୍ଲାଣ୍ଟ ସେଲ୍ରେ ତ ଆନିମାଲ ସେଲ୍ରେ ୟାକୁ ଗଲ୍ଗି ବଡି କହନ୍ତି, ଆନିମାଲ ସେଲ୍ରେ ୟାକୁ ଗଲ୍ଗି ବଡି କହନ୍ତି, କିନ୍ତୁ ପ୍ଲାଣ୍ଟ ସେଲ୍ରେ ଗଲ୍ଗି ବଡି କ'ଣ କହନ୍ତି? ଆମର ଡିକ୍ଟିଓଜମ୍ କୁହନ୍ତି। ଡିକ୍ଟିଓଜମ୍ ଯୋଉଟାକି କୋଷ ତିଆରିରେ ସାହାଯ୍ୟ କରେ। ଆଉ କ'ଣ କରେ? କିଛି ଏନଜାଇମ୍ କ'ଣ କରେ? ସିକ୍ରେସନ୍ କରେ ବା କ୍ଷରଣ କରେ। ତମେ ଏତିକି ହେଉଛି କାମ। ମୁଁ ୟାକୁ ନୋଟ୍ସ ଆକାରରେ ଲେଖିଦେଲି, ତୁମେ ଦେଖିକି ପଢ଼ ଆଉ ପ୍ରାକ୍ଟିସ୍ କର। ପୁଣି କାଲି ନେକ୍ସଟ କ୍ଲାସ୍ରେ ନୂଆ ଯାହା ପଢ଼ିବା, ନୂଆ ପଢ଼ିବା, ସେଇଟାକୁ ପୁଣି କାଲି ଆମେ ଚ୍ୟାନେଲ୍ ଏଠି ଛାଡ଼ିବା। ଠିକ୍ ଅଛି, ଟିଲ୍ ଦେନ୍ ଟେକ୍ କେୟାର।